ପୁରୀ ପରିକ୍ରମା ପ୍ରକଳ୍ପ ପୁରୀର ପ୍ରତ୍ନତାତ୍ତ୍ୱିକ ବିଭବ ଉପରେ ପ୍ରଭାବ ପକାଇଛି କି? ଆପଣଙ୍କ ମତ କ'ଣ ରହିବ ଏଥିରେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଯେମିତି ଆମର ଥିଲା ବିକାଶ ବି ବିରାସତ ବି, ତେଣୁକରି ବିକାଶ ହେବା ଦରକାର, କିନ୍ତୁ ବିରାସତ ଆମର ଯେଉଁ ଧରୋହର ବା ଆମର ସଂସ୍କୃତିକୁ ବଞ୍ଚେଇକି କରିବାଟା ଦରକାର ଥିଲା, ଯେଉଁଟାକି ହେରିଟେଜ୍ ଆସେସମେଣ୍ଟ କରାଯାଏ। ପ୍ରାୟ ଇଭିନ୍ ଆଫ୍ରିକାନ୍ କଣ୍ଟ୍ରିରେ ମୁଁ ତ କାମ କରିଛି 5 ବର୍ଷ, ମୁଁ ଜାଣିଛି ସେଇଟା ଆଫ୍ରିକା ଆମେ କୁହନ୍ତି ଅଣ୍ଡର ଡେଭଲପମେଣ୍ଟ, କିନ୍ତୁ ସେଠି ମଧ୍ୟ ହେରିଟେଜ୍ ଆସେସମେଣ୍ଟ ହେଉଥିଲା କୌଣସି ବିକାଶ କ'ଣ ଡେଭଲପମେଣ୍ଟ କାମ ଆଗରୁ। ୟୁରୋପିଆନ୍ କଣ୍ଟ୍ରି ତ ଅଛି ସେଠି ଅଲରେଡ଼ି, କିନ୍ତୁ ଆମର ଏଇଠି ସେଇ ଜିନିଷଟା ନାହିଁ। ଆମେ ଯେତେବେଳେ ବିକାଶ କରୁଛୁ, ବିରାସତକୁ ଟିକେ ନଜରଅନ୍ଦାଜ କରାହେଉଛି। ଯେମିତିକି ମୁଁ ଯେତେବେଳେ ଜଏନ୍ କଲି ଶୁଖୁଆପଡ଼ା, ଆପଣ ଯାଜପୁର କଟକର ଆକ୍ଚୁଆଲି ବର୍ଡ଼ରରେ ଲଳିତଗିରି ପାଖରେ ଥିଲା ଶୁଖୁଆପଡ଼ା ହିଲକଟାକୁ, ଯେଉଁଟାକି ଗୋଟେ ବଡ଼ ଏବାଉଟ୍ 4.5 ମିଟର ଉଚ୍ଚର ଗୋଟେ ବୁଦ୍ଧ ସ୍ତୂପ ଥିଲା। ସେଠି କିଛି ରକ୍ କଟ୍ ସ୍କଲ୍ପଚର୍ ବି ଥିଲା, କିନ୍ତୁ ସେଟାକୁ ୱିଦାଉଟ୍ ଆସେସିଂ କରିକି ମାଇନିଂ ପାଇଁ ଦିଆହେଇଥିଲା। ଅଲରେଡ଼ି ମାଇନିଂ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଥିଲା, 10% ପାହାଡ଼ଟା କଟି ଯାଇଥିଲାଣି। ତ ସେ ସମୟରେ କ'ଣ ହେଲା ନା, ଆଇଦର ଲେକ୍ ଅଫ୍ ଆୱାରନେସ୍ ବା ନୋଇଙ୍ଗଲି ଅନନୋଇଙ୍ଗ କରିକି ବା ଯେ ହେରିଟେଜ୍ର ଇମ୍ପୋର୍ଟାନ୍ସ ନ କହିକି ସେଠାରେ ମଧ୍ୟ ପଦକ୍ଷେପ ନିଆହେଇଥିଲା। ଯଥାକଥା ହେଲା, ଯେତେବେଳେ ଆମେ କହୁଛନ୍ତି ଆମର ପରିକ୍ରମା ପ୍ରୋଜେକ୍ଟ ପୁରୀରେ, ସେଇଠାରେ କ'ଣ ନା ବହୁତ ଗୁଡ଼ିଏ ମଠ ଥିଲା। ତ ମଠ ଗୁଡ଼ାକ ଯେତେବେଳେ ଏମାର ମଠ ଆମେ 2007-8ରେ Lesser Known Monument of Bhubaneswar Puri ସେଥିରେ କାମ ହେଉଥିଲା। ସେ ସମୟରେ ମୁଁ PhD just complete କରୁଥିଲି ଉତ୍କଳ ୟୁନିଭର୍ସିଟିରେ, ସେ ଆମର ସାର୍ ଅଛନ୍ତି। ତ ସେ ସମୟରେ ଆମେ ଦେଖିଥିଲୁ ମୋର୍ ଦେନ୍ ହଣ୍ଡ୍ରେଡ଼୍ସ ଉପରେ ଆମର ଛୋଟ ଛୋଟ ମାଇନର ଛୋଟ ଟେମ୍ପୁଲ କିମ୍ବା ମଠ ସେଇଠି ଥିଲା। ଏମାର ମଠଟା ତ ବଡ଼ ମଠ, ତା ଛାଡ଼ିକି ବହୁତ ଗୁଡ଼ିଏ ମଠ ଥିଲା ଯାହାକି ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଥିଲା ଆଉ ତାଙ୍କର ରିଚୁଆଲ୍ ସହିତ ମଧ୍ୟ ଜଡ଼ିତ ଥିଲା। ସେଗୁଡ଼ାକୁ ସେଟାକୁ ଆସେସ୍ ନ କରିକି ସେଟାକୁ ଡେମୋଲିସ୍ କରିଦିଆଗଲା, ଯେଉଁଥିପାଇଁ କି ଗୋଟେ ଇମ୍ପାକ୍ଟ ହେଲା। କାରଣ ଆମର ଆକ୍ଟ କହୁଛି କି ଯେଉଁଟାକି more than 100 years old ଥାଏ, ସେଟାକୁ ଆମେ ଡେମୋଲିସ୍ କରିବା କଥା ନୁହେଁ, କିନ୍ତୁ ସେଟା ଡେଫିନାଇଟଲି ତା ଉପରେ ଇମ୍ପାକ୍ଟ ପଡ଼ିଥିଲା। ତ ସେମିତି ନ ହେବା ପାଇଁ ବି ମଧ୍ୟ ଆଗରେ ଯେମିତି ପ୍ରସ୍ତୁତ ହେବ, ସେଇ ପାଇଁ ମଧ୍ୟ କିଛି ଗୋଟେ ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ଗୋଟେ ଆମେଣ୍ଡମେଣ୍ଟ ହେବା କଥା ବା ଗୋଟେ ଆକ୍ଟ ମଧ୍ୟ ଆମର ଷ୍ଟେଟ୍ ଲେଭେଲରେ ରହିବା ଦରକାର।
ଡକ୍ଟର ଗଡ଼ନାୟକ, ଆମେ ଜାଣିଛନ୍ତି ମଠ ସଂସ୍କୃତି ଯାହାକି ପୁରାତନ ସଭ୍ୟତା ରହିଆସିଛି ଦୀର୍ଘଦିନ ଧରି। ଯେଉଁମାନେ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି, ଅନେକ ପର୍ଯ୍ୟଟକ ଏମିତି ବି ଅଛନ୍ତି ଯେଉଁମାନେ ମଠ ସଂସ୍କୃତି ସହିତ ଜଡ଼ିତ। ସେମାନେ ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବା ସହିତ ଆମେ ସେ ରଘୁନନ୍ଦନ ଲାଇବ୍ରେରୀ କଥା କୁହନ୍ତୁ, ଆପଣ ସେ ମଙ୍ଗୁଳି ମଠ କଥା କୁହନ୍ତୁ, ତା ସହିତ ଏମାର ମଠ କଥା କୁହନ୍ତୁ, ଏସବୁ ଯେଉଁ ମଠ ରହିଛି ଯାହାକୁ କି ଭାଙ୍ଗି ଦିଆଗଲା। ଆପଣ ଯଦି କହିବେ ରଘୁନନ୍ଦନ ଲାଇବ୍ରେରୀକୁ ଏବେ ଭଡ଼ା ଘରେ ମଧ୍ୟ ଚଲାଯାଇଛି। ତ ଏହାଦ୍ୱାରା ପର୍ଯ୍ୟଟକ ପ୍ରଭାବିତ ହେଉନାହାନ୍ତି କି? ଆପଣଙ୍କ ମତ କ'ଣ ରହିବ ଏଥିରେ?
ଆକ୍ଚୁଆଲି ଦେଖନ୍ତୁ, ଯେମିତିକି ମଠ ଯାହାକି ଆମେ କହିଲେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଯେମିତି ଆମେ ଗୋଟେ ବର୍ତ୍ତମାନ ଗୋଟେ ଆମେ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟରେ କରିଥିଲୁ, ଯିଏ ଜଗନ୍ନାଥ ସେହି ରାମ, ଯେଉଁ ମାନେ ସେଇଟା ଗୋଟେ ଆମେ ଗୋଟେ ରାମ କଥା in Odishan art and culture ଗୋଟେ ବହିଟେ ପବ୍ଲିଶ ହେଇଥିଲା। ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ଆମେ ପବ୍ଲିଶ କରିଥିଲୁ, ମୁଁ ଆଉ ପ୍ରଫେସର ବ୍ୟୋମକେଶ ତ୍ରିପାଠୀ। ତ ସେଇଥିରେ ଆମେ ଲେଖିଥିଲୁ ଯେ ହାଉ ଦେ ଆର୍ ସେନ୍ସିବଲ୍, ମାନେ ଯେଉଁଗୁଡ଼ାକ ମଠ ଥିଲା ସେଗୁଡ଼ାକ ଯେଉଁଟାକି ମୁଁ କହିଥିଲି ଯେ ରାମ ଭଗବାନ ଜଗନ୍ନାଥଙ୍କ ସହିତ ଜଡ଼ିତ ଥିଲା। ଯେତେବେଳେ ସେଗୁଡ଼ାକୁ ଡେମୋଲିସ୍ କରାଗଲା, ଯେ ସମୟ ଡେମୋଲିସ୍ କରାଗଲା, ଡେଫିନାଇଟଲି ସେଇଟା ଇମ୍ପାକ୍ଟ ପକାଇଲା। କାରଣ ସେଇଠାରେ କାରଣ ଯେମିତି ଆମର ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କହୁଛନ୍ତି, ପରିକ୍ରମା ପ୍ରୋଜେକ୍ଟ କରାଗଲା, କ'ଣ ପାଇଁ କରାଗଲା ନା ଗୋଟେ ବ୍ୟୁଟିଫିକେସନ୍ ହିସାବରେ କରାଗଲା। ସବୁବେଳେ ବ୍ୟୁଟିଫିକେସନ୍ ନାଁରେ ଡେଭଲପମେଣ୍ଟ କରିବାଟା ମଧ୍ୟ ଠିକ୍ ହୁଏ ନାହିଁ। ଆମ କୀର୍ତ୍ତିରାଜଟାକୁ ଦେଖିବାର ଥିଲା, କାରଣ ସେଇ ଯେଉଁ ମଠ ଥିଲା, ସେଇ ମଠରେ ବହୁତ ଗୁଡ଼ିଏ ଭକ୍ତ ଆସୁଥିଲେ। ସେଇ ମଠ ଗୁଡ଼ାକ ଆମର ଓଡ଼ିଶାର ବା ଓଡ଼ିଶାମାନଙ୍କର ନଥିଲା। ଇଭିନ୍ ଆପଣ ପଞ୍ଜାବୀ ମଠ, ତ ପଞ୍ଜାବର ଲୋକମାନେ ସେ ସମୟରେ ଆସିକି ଜଗନ୍ନାଥଙ୍କ ସହିତ ତାଙ୍କର ଗୁରୁ ନାନକଙ୍କୁ ଯୋଡ଼ି ତାଙ୍କର ମାନେ କନେକ୍ସନଟାକୁ ସେଟାକୁ ସେମାନେ ଦେଖେଇଥିଲେ, ସେଟା ମଠ କରିଥିଲେ। ତ ସେଇ ଯେଉଁ ତାଙ୍କର ଆସ୍ଥାରେ ସେଇଟା ଆଘାତ ହେଲା, ଡେଫିନାଇଟଲି ସେଇଟା ଇମ୍ପାକ୍ଟ ପକେଇଥିବ। ସେମିତି ମଥୁରାର ମଧ୍ୟ କିଛି ଥିଲା, ଯେଉଁଟାକି ଗୌଡ଼ ସମ୍ପ୍ରଦାୟ ଥିଲା, ଯେଉଁଟାକି ଆମର ମଠ ଥିଲା, ସେଗୁଡ଼ାକ ମଧ୍ୟ ଡେମୋଲିସ୍ ହେଲା। ଏପର୍ଯ୍ୟନ୍ତ ତାକୁ ରିବିଲ୍ଡ କରାଯାଇ ପାରିଲାନି, ତାକୁ ସ୍କୁଇଜ୍ କରିଦିଆଗଲା। କାରଣ ଛୋଟ ଆମେ ମନୁମେଣ୍ଟ ମାନେ ଗୋଟେ କଂକ୍ରିଟ୍ ବା ଗୋଟେ ରୁମ୍ରେ କଲେ, ତାର ଯାହା କିଛି ରିଚୁଆଲ୍ସ ଥିଲା ସେଗୁଡ଼ାକ ମଧ୍ୟ ଏବେ ହେଇପାରୁନି ଏପର୍ଯ୍ୟନ୍ତ। ତ ଡେଫିନାଇଟଲି ଏଇ ଯେଉଁ କରିବା ଦ୍ୱାରା ଇମ୍ପାକ୍ଟ ତ ପଡ଼ିଛି। ଆଉ ସେଇଟା ଟୁରିଷ୍ଟ ତାଙ୍କ ସହିତ ଆଟାଚ୍ ଯେଉଁମାନେ ଥିଲେ।
ତାଙ୍କୁ ମଧ୍ୟମାନଙ୍କ ପାଇଁ ମାନେ ଇକୋନୋମିକାଲି ଗୋଟେ ପଡ଼ିଛି। କାରଣ ଯେଉଁମାନେ ଥିଲେ ଯେଉଁ ସଂସ୍କୃତିର, ସେମାନେ କ'ଣ ନା ମଠରେ ଆସୁଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। କାରଣ ସେଇଠି ଭଗବାନ ଯେଉଁମାନଙ୍କର ମାନେ ଏଇ ଯେଉଁ ଇନକମ୍ ସୋର୍ସ is not ଯେତିକି ନଥିଲା, କମ୍ ଥିଲା, ତାଙ୍କର ଆସ୍ଥା ଥିଲା, ମଠରେ ଆସି ରହୁଥିଲେ, ଫ୍ରିରେ ରହୁଥିଲେ, ଖାଉଥିଲେ, ଭଗବାନଙ୍କୁ ଭଲରେ ଦର୍ଶକ ଯାଉଥିଲେ। ବର୍ତ୍ତମାନ ତାଙ୍କ ପାଇଁ କ'ଣ, ସେଇ ଲୋକମାନଙ୍କ ପାଇଁ ସେଇ ଯେଉଁ ଆସୁଥିଲେ କମ୍ୟୁନିଟିଟା ଡେଫିନେଟଲି ସେମାନେ ସଫର କରିଛନ୍ତି ଆଉ ସେମାନଙ୍କର ଆସିବାଟା କମ୍ ହେଇଯାଇଛି।
ମାନେ ଆପଣ କହୁଛନ୍ତି ଯେ ମଠ ସଂସ୍କୃତି ମାନେ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଟୁରିଜିମ୍ କ୍ଷେତ୍ରରେ। ଏହା ଜାଣିବାକୁ ଚାହିଁବି ଯେ ଶ୍ରୀମନ୍ଦିର ରହିଲେ ଲୋକଙ୍କ ଆସ୍ଥା ରହିବ, ଲୋକଙ୍କ ଆସ୍ଥା ରହିଲେ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକ ଆସିଲେ ପର୍ଯ୍ୟଟନର ବିକାଶ ହେବ। ଏ କ୍ଷେତ୍ରରେ ଆପଣଙ୍କ ବିଭାଗ, ବିଶେଷ କରି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆପଣଙ୍କ ବିଭାଗ କେତେ ଦୂର କାମ କରୁଛନ୍ତି ଏବଂ ଏନେଇ କ'ଣ ଆପଣ ଭାବୁଛନ୍ତି, କେତେ ସଫଳ ହୋଇଛି ଆପଣଙ୍କ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଯେଉଁ କହୁଛନ୍ତି ସବୁବେଳେ ଯେ ବିପଦ ସଂକୁଳ, ବିପଦ ସଂକୁଳ କାହିଁକି ହେଉଛି? ବିପଦ ସଂକୁଳ ହେବାର କାରଣ ହେଲା ଡେଭଲପମେଣ୍ଟ, ଯେମିତି ଇନଫ୍ରାଷ୍ଟ୍ରକ୍ଚର, ଯେମିତି ପରିକ୍ରମା ପ୍ରୋଜେକ୍ଟ ଯେତେବେଳେ କରାଗଲା, 7-8 ମିଟର ଲେଖା ମାନେ ଗାତ କରାଗଲା, ତାର କ'ଣ ଇମ୍ପାକ୍ଟ ପଡ଼ିଲା ସେଇଟା ଷ୍ଟ୍ରକ୍ଚରାଲ, ସେଇଟା ଇନଡାଇରେକ୍ଟଲି ସ୍ଲୋ ପ୍ରୋସେସ୍ରେ ସେଇଟା ଇମ୍ପାକ୍ଟ ପକାଏ। ଯେମିତି ମେଘନାଥ ପ୍ରାଚୀର ଉପରେ ଗୋଟେ RO plant କରାଗଲା, ଯେଉଁଟାକି ଆକ୍ଚୁଆଲି ଏଟା ତ ବ୍ଲେମ୍ କରିବା କଥା ନୁହେଁ, କିନ୍ତୁ ଯେହେତୁ ହେରିଟେଜ୍ର ଜଗନ୍ନାଥ ଟେମ୍ପୁଲର ଆକ୍ଚୁଆଲି ଷ୍ଟେକ୍ ହୋଲ୍ଡର ବହୁତ। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମେନ୍ ମୋଟୋ ହେଲା ଯେ ଜଗନ୍ନାଥ ମନ୍ଦିରର ବା ତାର ଯେତିକି ଅଛି ସେଠି ଏବାଉଟ୍ ମୋର୍ ଦେନ୍ 134ଟି ଛୋଟ ବଡ଼ ମନ୍ଦିର ଅଛି। ମାନେ ସବୁ ମନ୍ଦିରର କିଛି ନା କିଛି ତ ମହତ୍ତ୍ୱ ଅଛି, ସବୁ କିଛି ଅଛି। ସେଇଠାରେ ଆମର ଯେଉଁଟାରେ ଆମର ରହୁଛି ସେ ମେଘନାଥ ପ୍ରାଚୀରରେ ସେ ସମୟରେ କ'ଣ କରାଗଲା, ଗୋଟେ RO plant କରାଗଲା। RO plant କରିବା ଦ୍ୱାରା କ'ଣ ହେଲା, ତାର ଯେଉଁ ୱାଟର ଡିସଚାର୍ଜ ହେଲା ତାର ସବୁଗୁଡ଼ାକ ପଡ଼ିଲା ସେଇ ୱାଲ୍ ଉପରେ। ତ ଆମର ଯେଉଁ ମେସିନାରୀ ଥିଲା, ଯେଉଁଟା ଆମର ଯେଉଁ ଆର୍କିଟେକ୍ଚର ଥିଲା, ସେଇଟା ହେଲା ଡ୍ରାଏ ମେସିନାରୀ, ମାନେ ସେଠି କୌଣସି ଗେରା ଲାଗିନଥିଲା, ଲୁହା କ୍ଲାମ୍ପରେ ପଥରକୁ ପଥର ଯୋଡ଼ି। ଯଦି ଆମେ ସେଠାରେ ଏକ୍ସେସ୍ ୱାଟର ଫ୍ଲୋ ହେବ, ଡେଫିନାଇଟ୍ ସେଇଟା କ୍ରାକ୍ ତ ଡେଭଲପ୍ କଲା, ସେଠି ପାଣିଟା ଲିକେଜ୍ ହେଲା, ଯେଉଁଥିପାଇଁ କି ସେଇଟା ଗୋଟେ ଆକ୍ଚୁଆଲି ମେଜର ଥ୍ରେଟ୍ସ ତ କମିଂ ଇୟର୍ରେ କରିପାରେ। ଯେବେ ଏବେ ବି ଦେଖିବା, ଯଦି ଆମେ ଦେଖିବା ଆନନ୍ଦ ବଜାରରେ ମଧ୍ୟ ଦେଖିବା, ଆନନ୍ଦ ବଜାରଟା ଫାଷ୍ଟ ହେଲା ଓପନ୍ ଏୟାର ଥିଲା, ସେଠି ଭିଜିଟରଙ୍କ ସୁବିଧା ଦେବା ନାଁରେ ଆକ୍ଚୁଆଲି ସେଠି ଘର ବନାଗଲା, ଯେଉଁଥିପାଇଁ ଗୋଟେ ସେଠି କମ୍ପ୍ଲେକ୍ସ ବନିଲା। ଏବେ ରିସେଣ୍ଟଲି ଦେଖିବା ସେଠି ଗୋଟେ ଆଇରନ୍ର ଷ୍ଟ୍ରକ୍ଚର ବି ବନାଗଲା, ଯେଉଁଟାକି ଭ୍ୟୁକୁ ହ୍ୟାମ୍ପର କରୁଛି, ଇନଡାଇରେକ୍ଟଲି ହ୍ୟାମ୍ପର କରୁଛି। ସେଇ ଜିନିଷ ଗୁଡ଼ାକ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନେ ମଧ୍ୟ ଦେଖିବା କଥା, କାରଣ ASI ମାନେ ଗୋଟେ ସଂସ୍ଥା ନୁହେଁ କି ବା ଗୋଟେ ଯେମିତି ସେବାୟତ, ASI ଭାବନ୍ତୁ ଗୋଟେ ସେବାୟତ, ASI ସେବାୟତ କାମ ହେଲା କନଜରଭେସନ୍ କରିବା, ତ ବାକି ସେବାୟତମାନଙ୍କର ମଧ୍ୟ ରହିବା ରେସ୍ପନ୍ସିବିଲିଟି ରହିବା କଥା ଯେ କେମିତି ଭ୍ୟୁଟା ହିଣ୍ଡ୍ରାନ୍ସ ନ ହେଉ, କେମିତି ଭଲ ମାନେ ଲୋକମାନେ ସ୍ମୁଥଲି ଭିଜିଟ୍ କରିକି ମାନେ ଦର୍ଶନ କରିକି ଶୃଙ୍ଖଳାରେ ଯାଆନ୍ତୁ, ସେ ସମସ୍ତଙ୍କର ରହିବା କଥା। ଯେଉଁଟାକି ସାମାନ୍ୟ ମୋର ତ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ ଏଇ 2 ବର୍ଷରେ ଦେଖିଲି ଯେ କାହିଁ ନା କାହିଁ ଆମେ ଟିକେ ପଛରେ ଅଛୁ, ଯେ ଆମ ଭିତରେ ଗୋଟେ ପ୍ରପର୍ ଯେଉଁ କୋଅର୍ଡ଼ିନେସନ୍ ରହୁଛି, ତା ଠିକ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍, ASI ଯେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ରହୁଛି, କିନ୍ତୁ ଯେଉଁ ଅଲଗା ରହିଲେ ଆମ ସେବାୟତ ମାନେ ରହିଲେ, ଯେଉଁମାନେ ସେଠି ମହାପ୍ରସାଦ ବନାଉଛନ୍ତି କିମ୍ବା ଯେଉଁମାନେ ଅଲଗା ରିଚୁଆଲ୍ସ କରୁଛନ୍ତି, ସେମାନେ କ'ଣ ବୁଝୁଛନ୍ତି କି ଭ୍ୟାଲ୍ୟୁଟା? ଯେଉଁଦିନ ଆମେ ତାଙ୍କୁ ଭଲ କି ବୁଝେଇ ପାରିବା, ବର୍ତ୍ତମାନ ତ ବହୁତ ପଜିଟିଭ୍ ଅଛି, କାରଣ ଆମେ ନାଟମଣ୍ଡପର ଯେଉଁ କ୍ରାକ୍ ବିମ୍ ଥିଲା ତାକୁ ବହୁତ ତାଙ୍କର କୋଅପରେସନ୍ରେ, ସମସ୍ତଙ୍କର କୋଅପରେସନ୍ରେ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆପଣ ଜାଣିଛନ୍ତି ରତ୍ନଭଣ୍ଡାର କାମ ମଧ୍ୟ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ତେଣୁକରି we are gate ମାନେ ଆମକୁ ସମସ୍ତଙ୍କର କୋଅପରେସନ୍ ମିଳୁଛି, ମାନେ ମନା କରୁନି ମିଳୁଛି, କିନ୍ତୁ ଆଉ ଟିକେ ବେଶୀ କସସ୍ ହେବା କଥା ତାର ମୋର୍ ବ୍ୟୁଟିଫିକେସନ୍ ଆଉ ଷ୍ଟ୍ରକ୍ଚରାଲ୍ ଷ୍ଟେବିଲିଟି ଆଉ ହେରିଟେଜଟା କେମିତି ବେଟର୍ ହେଇପାରିବ, ପ୍ରିଜର୍ଭ ହେଇପାରିବ, ସମସ୍ତେ ଯଦି ଆମେ ଦିଆଯାଇପାରିବ ତେବେ ଆଗାମୀ ଦିନ ଏଟା ଭଲ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଡ଼ନାୟକ। ମୁଁ ଭାବୁଛି ଯାହା ବି ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ଆପଣ ତାକୁ ସୁନ୍ଦର ଭାବରେ ତାର ଉତ୍ତର ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅଛନ୍ତି ମିଷ୍ଟର
ଗୋଟେ ଆକ୍ଚୁଆଲି ଆଉ ଗୋଟେ ମୁଁ କହିବା ପାଇଁ ଚାହୁଁଛି, ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଟଏଲେଟ୍ ଏଇ ଫେସିଲିଟି ଥିଲା ବା ବୁଦ୍ଧିଷ୍ଟ ହେରିଟେଜ୍ ଥିଲା, ଲାଷ୍ଟ ଆବାଉଟ୍ ମାନେ 2 ମାସ ହେଲାଣି ଆମେ କଣ୍ଟିନ୍ୟୁଅସଲି, ମୁଁ ନିଜେ ଯେହେତୁ ପ୍ରତ୍ୟେକ ସପ୍ତାହରେ ଫିଲ୍ଡ ଭିଜିଟ୍ କରୁଛୁ, ଇଭିନ୍ ମୁଁ ରତ୍ନଗିରିରେ ରହୁଛି ସପ୍ତାହକୁ 2 ଦିନ, କାରଣ ଏକ୍ସକାଭେସନ୍ ଚାଲିଛି। ତ ସେଠି ବର୍ତ୍ତମାନ ବହୁତ ବଢ଼ିଆ ଟଏଲେଟ୍ ବ୍ୟବସ୍ଥା ହେଇଯାଇଛି, ଉଦୟଗିରିରେ କମ୍ପ୍ଲିଟ୍ ହେଇଯାଇଛି, ଲେଡ଼ିଜ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଜେଣ୍ଟସମାନଙ୍କ ପାଇଁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ତାପରେ ରତ୍ନଗିରିରେ ଚାଲିଛି, ଲଳିତଗିରିରେ ମଧ୍ୟ ଡ୍ରିଙ୍କିଂ ୱାଟର ଓ ଲାଇଟ୍ ଫ୍ୟାସିଲିଟି ଏଗୁଡ଼ାକ ଆମର ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ତ ଏଗୁଡ଼ାକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିସେଣ୍ଟଲି ଆମର 2 ମାସ ମଧ୍ୟରେ ଡେଭଲପ୍ ହେଇଛି and it is grown up, ମାନେ ଭଲ ହେଉଛି, ଏକ୍ସକାଭେସନ୍ ବି ଭଲ ହେଉଛି। ସମସ୍ତଙ୍କୁ ମୋର welcome ରହିବ, ଆସିକି ଦେଖନ୍ତୁ। ଯେ one of the important site ଯେଉଁଟାକି ଆମର ବୁଦ୍ଧିଷ୍ଟ ହେରିଟେଜ୍ ଯେଉଁଟା ହାଇଲାଇଟ୍ ନଥିଲା, ତାର ବହୁତ ଗୁଡ଼ିଏ କାରଣ ଅଛି। ବର୍ତ୍ତମାନ ସେଇଟା ହୋପଫୁଲି ଆଗାମୀ ଦିନରେ ସେଇଟା ହାଇଲାଇଟ୍ ବି ହେଇପାରିବ ସମସ୍ତଙ୍କ ସହଯୋଗରେ।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।